Hello all of you, welcome back to Adarsha Classes. ଆଜି ଆମେ FA4 exam ସାଇନ୍ସର ଗୋଟେ କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA4 exam ସାଇନ୍ସର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଏକ 60 ୱାଟ୍ର ବିଦ୍ୟୁତ ବଲ୍ବ ଦୈନିକ 5 ଘଣ୍ଟା ଜଳିଲେ 30 ଦିନରେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ ହେବ? ଦୈନିକ 5 ଘଣ୍ଟା ଜଳିଲେ 30 ଦିନରେ କେତେ ଘଣ୍ଟା ଜଳିବ ନା 30 ଇଣ୍ଟୁ 5, 150 ଘଣ୍ଟା ହେଲା। ତେବେ 60 ୱାଟ୍ ଇଣ୍ଟୁ 150 ଘଣ୍ଟା ଇକ୍ୱାଲ୍ ଟୁ 9000। ୟାକୁ ୟୁନିଟ୍ କଲେ କେତେ ହେବ? 9 ୟୁନିଟ୍। ତେବେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, 9 ୟୁନିଟ୍ ହେଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଯିବା। ଜଣେ ବ୍ୟକ୍ତିର କେଉଁ ସମୟରେ ସ୍ଥିତିଜ ଶକ୍ତି ସର୍ବାଧିକ ହେବ? ଜଣେ ବ୍ୟକ୍ତିର କେଉଁ ସମୟରେ ସ୍ଥିତିଜ ଶକ୍ତି ସର୍ବାଧିକ ହେବ? କେଉଁ ସମୟରେ ହେବ ନା ଛିଡ଼ା ହେଲେ। ଅପସନ୍ ଏ, ଛିଡ଼ା ହେଲେ। 3 ନମ୍ବର କ୍ୱେଶ୍ଚିନ୍ କହିଛି, 2 କିଲୋୱାଟ୍ ପାୱାରର ଏକ ପାଣି ପମ୍ପ 10 ମିଟର ଗଭୀରତାରୁ 1 ମିନିଟ୍ରେ କେତେ ଲିଟର ପାଣି ଉଠାଇବ? 2 କିଲୋୱାଟ୍ ପାୱାରର ଏକ ପାଣି ପମ୍ପ 10 ମିଟର ଗଭୀରତାରୁ 1 ମିନିଟ୍ରେ କେତେ ଲିଟର ପାଣି ଉଠାଇବ? ଏଠି ଜି ଦେଇଛି କେତେ? 10 ମିଟର ପର ସେକେଣ୍ଡ ସ୍କୋୟାର। ତେବେ କେତେ ଲିଟର ପାଣି ଉଠାଇ ପାରିବ? ଆନ୍ସର୍ ହେଇଯିବ 1200 ଲିଟର ପାଣି ଉଠାଇ ପାରିବ। 4 ନମ୍ବର କ୍ୱେଶ୍ଚିନ୍ କହିଛି, 1 ୟୁନିଟ୍ is equal to କେତେ ଜୁଲ୍? 1 ୟୁନିଟ୍ କେତେ ଜୁଲ୍? କେତେ ଜୁଲ୍ ହେବ? 1 unit equal to 3.6 into 10 to the power 6 ହେଲା, 3.6 ଇଣ୍ଟୁ 10 ଘାତ 6 ଜୁଲ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଯିବା। 1 କିଲୋୱାଟ୍ ଘଣ୍ଟା ଅନୁପାତ 3.6 ଇଣ୍ଟୁ 10 ଘାତ 6 ଜୁଲ୍ ସମାନୁପାତ 1 ୱାଟ୍ ଘଣ୍ଟା ଅନୁପାତ ଡ୍ୟାସ୍। 1 କିଲୋୱାଟ୍ ଘଣ୍ଟା ହେଲେ କେତେ ହେଉଛି? 3.6 ଇଣ୍ଟୁ 10 ଘାତ 6 ଜୁଲ୍। ତେବେ 1 ୱାଟ୍ ଘଣ୍ଟା ଇକ୍ୱାଲ୍ କେତେ ହେବ? 1 ୱାଟ୍ ଘଣ୍ଟା କେତେ ହେଇଯିବ? ଆନ୍ସର୍ ହେଇଯିବ 3.6 ଇଣ୍ଟୁ 10 ଘାତ 3 ଜୁଲ୍ ହେଲା, 3.6 ଇଣ୍ଟୁ 10 ଘାତ 3 ଜୁଲ୍। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ତରଙ୍ଗରେ 0.2 ସେକେଣ୍ଡରେ 20ଟି ଶିଖର ଓ 20ଟି ଗହ୍ୱର ସୃଷ୍ଟି ହୁଏ, ଏହାର ଆବୃତ୍ତି କେତେ? ଗୋଟିଏ ତରଙ୍ଗରେ 0.2 ସେକେଣ୍ଡରେ 20ଟି ଶିଖର ଆଉ 20ଟି ଗହ୍ୱର ସୃଷ୍ଟି ହୁଏ, ତେବେ ଏହାର ଆବୃତ୍ତି କେତେ ହେବ? କେତେ ହେବ ନା 100 ହର୍ଜ ହେଲା। ରାଇଟ୍ ଆନ୍ସର୍ ହେଇଯିବ 100 ହର୍ଜ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ଧ୍ୱନି ପ୍ରବଳତା ଡ୍ୟାସ୍ ଉପରେ ନିର୍ଭର କରେ। ଧ୍ୱନି ପ୍ରବଳତା ଡ୍ୟାସ୍ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? କାହା ଉପରେ? ଅପସନ୍ ବି, ଆୟାମ ଉପରେ ନିର୍ଭର କରେ। 8 ନମ୍ବର କ୍ୱେଶ୍ଚିନ୍ ଯିବା। 256 ହର୍ଜ ଓ 512 ହର୍ଜ ଆବୃତ୍ତି ବିଶିଷ୍ଟ ଦୁଇଟି ଧ୍ୱନି ତରଙ୍ଗର ବେଗ ଯଥାକ୍ରମେ V1 ଓ V2 ହେଲେ ଡ୍ୟାସ୍ଟି ସଠିକ୍ ଉକ୍ତି। ଏଥିମଧ୍ୟରୁ କେଉଁଟା ସଠିକ୍ ଉକ୍ତି? କେଉଁଟା ହେଇଯିବ? Option C, V1 is equal to V2 ହେଲା। Option C, V1 is equal to V2। 9 number question ଯିବା। ନିମ୍ନୋକ୍ତ କେଉଁ ଆବୃତ୍ତିର ଧ୍ୱନି ମନୁଷ୍ୟ ଶୁଣିପାରିବ? ନିମ୍ନୋକ୍ତ କେଉଁ ଆବୃତ୍ତିର ଧ୍ୱନି ମନୁଷ୍ୟ ଶୁଣିପାରିବ? କେଉଁ ଆବୃତ୍ତି ହେବ? ଆନ୍ସର୍ ହେଇଯିବ ଅପସନ୍ ବି, 5 କିଲୋ ହର୍ଜ ହେଲା। 5 କିଲୋ ହର୍ଜ ଆବୃତ୍ତିର ଧ୍ୱନି ମନୁଷ୍ୟ ଶୁଣିପାରିବ। 10 ନମ୍ବର କ୍ୱେଶ୍ଚିନ୍, କେଉଁ ମାଧ୍ୟମରେ ଧ୍ୱନି ତରଙ୍ଗ ଅଧିକ ବେଗରେ ଗତି କରେ? କେଉଁ ମାଧ୍ୟମରେ ହେବ? ଅପସନ୍ ସି, ଲୁହାରେ। ଯଦି ଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ। ଏକ ଘଞ୍ଚ ଅରଣ୍ୟ ସବୁଜ ସରି ଏକ ଘଞ୍ଚ ସବୁଜ ଅରଣ୍ୟ ଡାକବାଜି ଯନ୍ତ୍ରର ପ୍ରଦୂଷଣକୁ କେତେ ଡିବି ପର୍ଯ୍ୟନ୍ତ କମାଇ ପାରେ? କେତେ ଡିବି ପର୍ଯ୍ୟନ୍ତ କମାଇ ପାରିବ? ଆନ୍ସର୍ ହେଇଯିବ ଅପସନ୍ ବି, 20 ଡିବି। 12 ନମ୍ବର କ୍ୱେଶ୍ଚିନ୍ କହିଛି, 0 ଟୁ 100 ଡିବି ଶବ୍ଦ ଅନୁପାତ ଶ୍ରୁତି ମଧୁର ଧ୍ୱନି ସମାନୁପାତ 120 ଡିବିରୁ ଅଧିକ ଶବ୍ଦ ଅନୁପାତ ଡ୍ୟାସ୍। ଇଏ କ'ଣ ହେବ? ଶ୍ରୁତି କଟୁ ଧ୍ୱନି ହେଲା, ଶ୍ରୁତି କଟୁ ଧ୍ୱନି। 13 ନମ୍ବର କ୍ୱେଶ୍ଚିନ୍ ଯିବା। କେତେ ଡିବିରୁ ଅଧିକ ଶବ୍ଦ ଆମ କର୍ଣ୍ଣ ପାଇଁ କ୍ଷତିକାରକ? କେତେ ଡିବି ହେଇଯିବ? ଅପସନ୍ ବି, 130 ଡିବିରୁ ଅଧିକ ଶବ୍ଦ ଆମ କର୍ଣ୍ଣ ପାଇଁ କ୍ଷତିକାରକ। 14 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଶବ୍ଦ ପ୍ରଦୂଷଣ ଦାୟୀ? କେଉଁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଶବ୍ଦ ପ୍ରଦୂଷଣ ଦାୟୀ? କେଉଁ ସ୍ୱାସ୍ଥ୍ୟ ସମସ୍ୟା ହେବ? ଅପସନ୍ ବି, ସ୍ନାୟୁଗତ ଦୁର୍ବଳତା। ହେଲା, ସ୍ନାୟୁଗତ ଦୁର୍ବଳତା। 15 ନମ୍ବର କ୍ୱେଶ୍ଚିନ୍, ଯବକ୍ଷାରଜାନ ଅନୁପାତ 77.16 ସମାନୁପାତ ଅମ୍ଳଜାନ ଅନୁପାତ ଡ୍ୟାସ୍। ଯବକ୍ଷାରଜାନ ଆମ ବାୟୁମଣ୍ଡଳରେ 77.16% ଅଛି, ତେବେ ଅମ୍ଳଜାନ କେତେ ପରସେଣ୍ଟ ଅଛି? କେତେ ପରସେଣ୍ଟ ଅଛି? 20.60%। ହେଲା, 20.60%। 16 ନମ୍ବର କ୍ୱେଶ୍ଚିନ୍ ଯିବା। ମହାମାରୀ ସମୟରେ ବାହାରକୁ ଫେରିବା ପରେ ହାତକୁ ସାବୁନ ବ୍ୟବହାର କରିକି ଭଲ ଭାବରେ କେତେ ସମୟ ପର୍ଯ୍ୟନ୍ତ ଧୋଇବା ଆବଶ୍ୟକ? କେତେ ସମୟ ହେବ? ଅପସନ୍ ସି, 30ରୁ 40 ସେକେଣ୍ଡ। 17 ନମ୍ବର କ୍ୱେଶ୍ଚିନ୍, ବି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି କେଉଁଠି ହେଇଥାଏ? ବି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି କେଉଁଠାରେ ହେଇଥାଏ? କେଉଁଠି ହେଇଥାଏ? ଆନ୍ସର୍ ହେଇଯିବ bursa of Fabricius, option D, option D, bursa of ଫ୍ୟାବ୍ରିକ୍ରେ ହେଇଥାଏ। 18 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରୁ ଆଣ୍ଟିବଡି ପ୍ରସ୍ତୁତ ହୁଏ? ନିମ୍ନୋକ୍ତ ମଧ୍ୟରୁ କେଉଁଥିରୁ ଆଣ୍ଟିବଡି ପ୍ରସ୍ତୁତ ହୁଏ? କେଉଁଥିରୁ ହୁଏ? ଅପସନ୍ ଡି, ପ୍ଲାଜମା କୋଷରୁ ହୁଏ। 19 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ଗୋଟିଏ ଗୋଷ୍ଠୀରେ କେତେ ଲୋକଙ୍କର ଟୀକାକରଣ ହୋଇଥିଲେ ମିଳିମିଳା ରୋଗ ବିରୁଦ୍ଧରେ ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହୋଇଥାଏ? କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଡି, 95%। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍। ମଣିଷ ଶରୀରରେ ସାଧାରଣତଃ କେତେ ପ୍ରକାର ରୋଗ ପ୍ରତିରୋଧ ଶକ୍ତି ରହିଥାଏ? ମନୁଷ୍ୟ ଶରୀରରେ ସାଧାରଣତଃ କେତେ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ରହିଥାଏ? କେତେ ପ୍ରକାର ହେଇଯିବ? ଅପସନ୍ ଏ, ଦୁଇ ପ୍ରକାର। ତ ଇଏ ଥିଲା ତୁମର FA4 ଏକ୍ଜାମ୍ର ଗୋଟେ ପ୍ରାକ୍ଟିସ୍ ସେଟ୍। ଏତି କୋଶ୍ଚିନ୍ ତୁମର FA4 ଏକ୍ଜାମ୍ରେ ନିହାତି 7ରୁ 8ଟି କୋଶ୍ଚିନ୍ ପଡ଼ିବ। ସେଥିପାଇଁ ଏତି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ପାଇଁ ଯାଇଥାଉ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।